ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି।
ଭଗବାନ ତୁମର ମଙ୍ଗଳ କରନ୍ତୁ, ଭଗବାନ ତୁମର ମଙ୍ଗଳ କରନ୍ତୁ। ରାଜକୁମାରୀ,
ପ୍ରଣାମ ହୁଅନ୍ତୁ ତ ମହର୍ଷି।
ମୁଁ ତୁମ ପାଇଁ ଗୋଟେ ସୁନ୍ଦର ବରଦାନ ଠିକ କରି ଆସିଛି, ଆଉ ତୁମେ ଯଦି ରାଜି ହୁଅନ୍ତ।
କୁହନ୍ତୁ ତ, କାହା ପୁତ୍ର ସିଏ, କି ନାମ ତାଙ୍କରି?
ଏଇ ନିଅ, ଏଇ ନିଅ ଚନ୍ଦ୍ରା, ଏହା ତାରି ଚିତ୍ରପଟ। ଆଉ ଦେଖିଲ, ଦେଖିଲ, ମନ ପାଉଛି କି ନାହିଁ?
ତେବେ ଦିଅନ୍ତୁ ମହର୍ଷି।
ନାରାୟଣ ନାରାୟଣ ନାରାୟଣ।
ଆହା, କି ସୁନ୍ଦର ତୁମର ରୂପ! ମୃଦୁମିନ ଇନ୍ଦ୍ରଧନୁ ସମ ଅଥପୁଷ୍ପ ହାସ୍ୟରେଖା ଫୁଟୁଛି ଦେଖାକୁ। ସରସ ଚନ୍ଦ୍ରତୁଲ୍ୟ ରୂପର ମାଧୁରୀ। ଆହା, କି ସୁନ୍ଦର ଏ ପକ୍ଷୀ ନାରୀ! ଏ ରାଜକୁମାର କିଏ ଦେବର୍ଷି? ଶୀଘ୍ର ଶୀଘ୍ର ମୋତେ ୟାଙ୍କର ପରିଚୟ ଦିଅ।
ନାରାୟଣ ନାରାୟଣ ନାରାୟଣ। ଆରେ ତୁମେ ତ ଜାଣ, ତୁମ ପିତା ସବୁବେଳେ ଶ୍ରୀକୃଷ୍ଣ ନୁହେଁ। ଏ ଚିତ୍ରପଟଟି କାହାର ଜାଣ?
କାହାର?
ଏ ଚିତ୍ରପଟଟି ହେଉଛି ଶ୍ରୀକୃଷ୍ଣଙ୍କ ପୁତ୍ର ଶ୍ୟାମ କୁମାର। ଆଉ ତୁମ ପିତା ଜାଣିଲେ,
ପିତା ଜାଣିଲେ କଣ କରିବେ?
ହଁ, ତୁମ ପିତା ଏ ପ୍ରସ୍ତାବର ନିଶ୍ଚିତ ପ୍ରତିବାଦ କରିବେ।
ଏହାର କାରଣ କଣ ମହର୍ଷି?
ଏଇ ଚିତ୍ରପଟଟି ହେଉଛି ଶ୍ରୀକୃଷ୍ଣ ପୁତ୍ର ଶ୍ୟାମ କୁମାରଙ୍କର। ଆଉ ଗୋଟେ କାମ କରିବ, ତୁମେ ଯଦି ତୁମ ଚିତ୍ରପଟ ଆଣି ମୋତେ ଦେବ, ତାହେଲେ ସେ ନିଜେ ଆସି ପକ୍ଷୀଗଡ଼ରେ ବସି ଉଡ଼ାଇ ନେବ ତାରି ରାଜ୍ୟକୁ।
ତେବେ ଅପେକ୍ଷା କରନ୍ତୁ ମହର୍ଷି, ମୁଁ ବର୍ତ୍ତମାନ ଆଣିଦେଉଛି ମୋର ଚିତ୍ରପଟ।
ଯାଅ ତୁମେ, ଶୀଘ୍ର ନେଇ ଆସ ତୁମରି ଚିତ୍ରପଟ। ନାରାୟଣ ନାରାୟଣ ନାରାୟଣ। ଆରେ ଆମେ ତ ହେଲୁ କଳିଆ ନାରଦ, ଆଉ ମଝିରେ ମଝିରେ କଳି ନ ଦେଖିଲେ ମନଟା ଜମା ସ୍ଥିର ରହେନା। ଶ୍ୟାମର ପଟ ଚନ୍ଦ୍ରାକୁ ଆଉ ଚନ୍ଦ୍ରାର ପଟ ଶ୍ୟାମକୁ ଦେଇ ଏମିତି ଏକ ବନ୍ଧନରେ ବାନ୍ଧିଦେବା, ଯେପରି ଏକ ବିରାଟ ଧରଣର କଳି ସୃଷ୍ଟି ହବ, ସେପରି ଏକ ବିରାଟ ଧରଣର କଳି ସୃଷ୍ଟି ହବ। ନାରାୟଣ ନାରାୟଣ ନାରାୟଣ।
ନିଅନ୍ତୁ ମହର୍ଷି, ଏ ମୋର ଚିତ୍ରପଟ।
ବେଶ ବେଶ ମା ଚନ୍ଦ୍ରା, ତୁମେ ଏଇ ଉଦ୍ୟାନରେ ଅପେକ୍ଷା କରିଥାଅ, ଆଉ 2 ଦିନ ପରେ ଶ୍ୟାମ କୁମାରକୁ ଆଣି ତୁମ ସହିତ ନିଶ୍ଚୟ ଭେଟ କରାଇଦେବି। ଆଉ ତୁମ ପିତା ଯଦି
ରାଜି ନ ହୁଅନ୍ତୁ, ସେଥିପାଇଁ ଭୟ କର ନାହିଁ ଚନ୍ଦ୍ରା। ତୁମେ ଶୀଘ୍ର ଶୀଘ୍ର ଯାଅ ଦେବର୍ଷି, ତାଙ୍କୁ ଆଣି ମତେ ଭେଟ କରାଇ ଦିଅ। ମୁଁ ତାଙ୍କୁ ବିବାହ କରି ଏ ହସ୍ତିନା ନଗର ତ୍ୟାଗ କରି ତାଙ୍କରି ହସ୍ତ ଧରି ଚାଲିଯିବି ଗୁପ୍ତରେ ଦ୍ୱାରିକାପୁରକୁ।
ଧନ୍ୟବାଦ, ଧନ୍ୟବାଦ ମା ଚନ୍ଦ୍ରା, ଧନ୍ୟବାଦ। ତୁମର ବୁଦ୍ଧିର କୌଶଳ ଅତୀବ ସୁନ୍ଦର। ତେବେ ଯାଉଛି ମୁଁ ଦ୍ୱାରିକାପୁର, ସାଥେ ଧରି ଆସିବି ଶ୍ୟାମ କୁମାରକୁ।
ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି।
ଐଶ୍ୱର୍ଯ୍ୟ ହୋଇଥାଅ ମା, ଐଶ୍ୱର୍ଯ୍ୟ।
ତେବେ ମୁଁ ଆସୁଛି ମହର୍ଷି।
ନାରାୟଣ ନାରାୟଣ ନାରାୟଣ। ଯିବା, ଯିବା ରେ ବାବା, ଯିବା।
ବୁଲି ସାରି ଅଧା ସ୍ୱର୍ଗରେ ମଜା ଦେଖିବା। ନାରାୟଣ ନାରାୟଣ ନାରାୟଣ।